ପଛପଟେ ଦେଖିପାରୁଥିବେ ସୋଭିଏତ ଟାଇମ୍ର ଯେଉଁ ଟ୍ୟାଙ୍କ ଅଛି, ଯେଉଁଟାକି ଏଇଠି ଯେଉଁ ଏଠିକାର ମିଲିଟାରୀ ବାଲା ତାକୁ ମାରିଲା ପରେ ଗଲା ପରେ ସେ ସୋଭିଏତ ଯେଉଁ ରୁଷିଆ ଥିଲା ଗଲା ପରେ ଏଇ ଟ୍ୟାଙ୍କଟାକୁ ଛାଡ଼ିକି ଯାଇଛନ୍ତି। ମାନେ ଏଠି ଗୋଟେ ଜିନିଷ ମୋତେ ଖରାପ ଲାଗେ, ଯେଉଁଟାକି କୁହାଯାଏ ସଦାବେଳେ ମୋତେ ଫୋର୍ସ କରନ୍ତି ତୁ ଧର୍ମ ବଦଳାଇ ଦେ, ମୁସଲିମ ହେଇଯା, ଇଏ ହେଇଯା, ସେଇଟା ମୋତେ ବହୁତ ଖରାପ ଲାଗେ। ଆଉ ମୁଁ ଆଜି ଯୁକ୍ତିତର୍କ କମ୍ ସେ କମ୍ ଘଣ୍ଟାଟେ ଲାଗିଲି।
डायरेक्ट जलालाबाद चलो आओ।
जाना, डायरेक्ट जलालाबाद कोरोला। चलो।
आगे का सीट होगा?
या, सीट।
कितना रुपया?
ये 400 अफगानी।
400।
या।
आपका क्या प्राइस है?
अफगानी है 500।
कौन सा गाड़ी है?
ए गाड़ी है 2000।
गाड़ी में क्या आता है?
ए जैसे जोड़ा ने कोरोला है 2000। एक्सलाई है।
Okay, ठीक।
no एक्सलाई।
ଭାଇ ଏଠି ଆସୁ ଆସୁ ମୋତେ ଟଣା ଘୁଷୁରା କରିସାରିଲେଣି। ଆଫଗାନିସ୍ତାନ ଭିତରେ ଆଉ ଗୋଟେ ନୂଆ ପ୍ରୋଭିନ୍ସକୁ ଆଜି ଜର୍ଣ୍ଣି ଷ୍ଟାର୍ଟ କରୁଛେ, ଯାହାକୁ କୁହାଯାଏ ଜଲାଲାବାଦ, ଯେଉଁଟାକି ପାକିସ୍ତାନ ପାଖାପାଖିରେ ଅଛି। ତ ସେଠି ଆମେ 3-4 ଦିନ ରହିବା, ବହୁତ ଇଣ୍ଟରେଷ୍ଟିଂ ଜାଗା ଅଛି ସେଠି। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ମୁଁ ଆକ୍ଚୁଆଲି ବ୍ୟାଗ୍ ଫ୍ୟାଗ୍ ନେଇକି ଆସିକି ପହଞ୍ଚିଲି ଏଇଠି ଜଲାଲାବାଦ ଆଡ୍ଡା କୁହାଯାଏ। ଏଇଠି ଏମିତି ଛୋଟ ଛୋଟ ଟ୍ୟାକ୍ସି ଗୁଡ଼ା ଯାଏ, ଯେଉଁଗୁଡ଼ାକ କି 400 ଟଙ୍କା, 300 ଟଙ୍କା, 500 ଟଙ୍କାରେ ବି ମିଳିଯାଏ। ଭଲ ଗାଡ଼ି ଯେଉଁଗୁଡ଼ା 500 ଟଙ୍କା। ତ ଏଇନା ମୁଁ ଯେଉଁ ପ୍ଲେସ୍ରେ ଅଛି, ଏଇଟା କାବୁଲର ଯେଉଁ ଆଡ୍ଡା ଅଛି ସେଇଠି କାବୁଲ ସିଟି ଭିତରେ ହିଁ। କାବୁଲ ଯେମିତି କହିଥିଲେ ୟାଙ୍କର କ୍ୟାପିଟାଲ ସିଟିଟା, ତାପରେ ଅଲଗା ଅଲଗା ସବୁ ଜଲାଲାବାଦ ଗଲା ପରେ ଗଜନୀ ଫଜନୀ ଗୁଡ଼ା ବି ଅଛି। ଗଜନୀର ହିଷ୍ଟ୍ରି ଗୁଡ଼ା ବହୁତ ଅଲଗା ଅଛି। ଯେମିତି ଗଜନୀର ଗୋଟେ ଯେଉଁ ଗଜନୀର ଯିଏ ମହମ୍ମଦ ଗଜନୀ କିଏ ଯାଇକି ଯେଉଁ ଗୁଜରାଟରେ ଆଟାକ୍ କରିଥିଲା ଆଉ ସୁନା ଫୁନା ନେଇ ଆସିଥିଲା, ବହୁତ ହି ସେଇଠି ବି ହିଷ୍ଟ୍ରି ଅଛି। ସେଠି ଯିବି କି ନାହିଁ ମୁଁ ଜାଣିନି, ବଟ୍ ଆଜି ଯିବା ଆମେ ଜଲାଲାବାଦ। ରାସ୍ତାରେ ଆମକୁ ସୋଭିଏତ ଟ୍ୟାଙ୍କ ବଗେରା ଦେଖିତେ ମିଳିବ। ସୋଭିଏତ ଟାଇମ୍ର ଯେଉଁ ଟ୍ୟାଙ୍କ, ଯେଉଁଥିରେ ରୁଷିଆ ଲଢ଼େଇ କରୁଥିଲା ଏଠିକା ଦେଶ ସହିତ, ସବୁକିଛି ରାସ୍ତାରେ ଦେଖି ଦେଖି ଯିବା। ଚାଲ ଆଜିର ଭିଡ଼ିଓ ଆରମ୍ଭ କରିବା। ଆକ୍ଚୁଆଲି ଫାଇନାଲି ଆମେ ବାହାରି ଯାଇଛୁ କେଉଁଠୁ? କାବୁଲରୁ ଜଲାଲାବାଦ ରୋଡ଼ରେ ଅଛୁ। ଆକ୍ଚୁଆଲି ଗାଡ଼ି ପାଇଁ ଆସେ ତ ବହୁତ ଝଗଡ଼ା ଝାଣ୍ଟି ହେଲା। ତାପରେ ମାନେ ଭାଇମାନେ ଆସିଲେ। ତ आपका नाम क्या है भैया?
मुबारिस।
मुबारिस। और ये दो भाई का?
इरफान।
इरफान और ହଁ, ତ ଏ ଭାଇଙ୍କ ସହିତ ଯାଉଛି ମୁଁ ଏଇନା ଜଲାଲାବାଦ।
आर्मी।
ଏମାନଙ୍କର ଜଲାଲାବାଦରେ ହିଁ ରୁହନ୍ତି ଏମାନେ। ଆଉ ରାସ୍ତାରେ ଅଛୁ ତ ବହୁତ ସାରା କଥାବାର୍ତ୍ତା ଏଇନା ହେଉଛୁ। ଆଉ ଯାଇକି ବୋଧେ 3 ଘଣ୍ଟାର ଜର୍ଣ୍ଣି ରହିବ ଯେମିତି ମୁଁ କହିଥିଲି। ତ ଆମେ ଯାଇକି ରାସ୍ତାରେ ଯେଉଁ କହିଥିଲି ସୋଭିଏତ ଟ୍ୟାଙ୍କ ଫାଙ୍କ ଦେଖେଇବୁ ଆଉ ଖାଇବା ହୋଟେଲ ଫୋଟେଲ ଦେଖେଇବି, ଆଉ ସେଇଟା ହିଁ ଦେଖିବା କେତେବେଳେ ପହଞ୍ଚୁଛୁ। ତ ଏମାନଙ୍କ ସହିତ ଟ୍ରାଭେଲ୍ କରୁଛି, ମୁଁ ଏକ୍ସାଇଟେଡ଼ ଅଛି। ଆକ୍ଚୁଆଲି ଆପଣମାନେ ଯଦି ଜାଣିନଥିବେ ମାନେ କିଏ, ମୁଁ ଏଠି ଲେଖିଦେଉଛି। ତ ଚାଲ ଯିବା, କେତେବେଳେ ପହଞ୍ଚୁଛି ଦେଖିବା ଆଉ।
यहाँ पर कुछ दिनों पहले यहाँ पर ये पहाड़ जो है ना, ये रोड को देखो, कितना खराब हुआ है।
हाँ। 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 हाँ।
ये पहाड़ सब गिर गया था।
ये पहाड़ सब गिर गया था ना?
ये देख रहे हो?
हाँ।
कितने बड़े बड़े पत्थर हैं।
हाँ।
ये सब नीचे से आए, नीचे आए थे। ये नीचे देखो।
हाँ।
वहाँ पर नीचे देखो।
इधर ना?
हाँ, यहाँ पर ये सब
ଆକ୍ଚୁଆଲି ଏଇଠି ଗୋଟେ ପାହାଡ଼ ଅଛି ଯୋଉଟାକି କିଛି ଦିନ ତଳେ ଗଳି ପଡ଼ିଥିଲା, ପୁରା ରାସ୍ତା ବ୍ଲକ୍ ହେଇଯାଇଥିଲା, ଯୋଉଟାକି ଆଗରେ ଆପଣ ଦେଖିପାରିବେ। ଏଇ ଯୋଉ ପଥର ଗୁଡ଼ା, ଏଇ ଯୋଉ ଉପର ପାହାଡ଼ଟା ପୁରା ଧସି ହେଇଥିଲା, ପୁରା ଲ୍ୟାଣ୍ଡସ୍କେପ୍ ହେଇଥିଲା। ତ ଏଇଠି ପୁରା ରୋଡ ବ୍ଲକ୍ ହେଇଯାଇଥିଲା କିଛି ଦିନ ତଳେ, ଏବେ ସଫା କରିଦେଇଛନ୍ତି, ବଟ୍ ବହୁତ ବଡ଼ ବଡ଼ ପାହାଡ଼ ଅଛି। इधर जो गिरा तो आदमी भी अंदर था क्या?
नहीं, आदमी नहीं था, ऐसे आवाजें आ रही।
जी, मतलब किस में से, पत्थर के अंदर से? Okay. Actually ଯେତେବେଳେ ଏଇଠି ପଥର ପଡ଼ିଥିଲା, ସେଇଟା ଭାଇ କହୁଥିଲେ କି ତା ଭିତରେ ଲୋକ ସବୁ ଦବି ଯାଇଥିଲେ, ଲୋକ ମାନେ କାନ୍ଦୁଥିଲେ, ତ ବହୁତ ଗାଡ଼ି ଫାଡ଼ି ବି ଦବି ଯାଇଥିବ ବୋଧେ ସେଇଭଳିଆ। ଆଉ ସେଇଭଳିଆ ବି ପାହାଡ଼ ରାସ୍ତା ଅଛି, ଲାଷ୍ଟ ଟାଇମ୍ ଯେମିତି ବାମିଆନ ଯାଇଥିଲେ ସେଇଭଳିଆ। ଆଉ ରାସ୍ତାରେ ସବୁ ବରଫ ଜମିଛି। ତ ରାସ୍ତା କେମିତି ଏଇଠି ପୁରା ପାହାଡ଼ିଆ କୂଳରେ ହିଁ ରାସ୍ତା ଅଛି। ଖାଲି ଭଗବାନ ଡାକୁଛି ମୁଁ ଗଲାବେଳେ ଭାଇ କିଛି ପଥର ପଥର ନ ପଡ଼ିଯାଉ। ତ ସେଇଟା ହିଁ ଦେଖିବା, 3 ଘଣ୍ଟାର ଜର୍ଣ୍ଣି ଅଛି। ଚାଲ କେତେବେଳେ ପହଞ୍ଚୁଛେ। ରାସ୍ତାରେ ଖାଇବାରେ ବି ଅଛି, ରାସ୍ତାରେ 2 3ଟା ଷ୍ଟପ୍ ବି ନେବୁ, ବଟ୍ ବ୍ୟୁଟିଫୁଲ୍ ଭ୍ୟୁ ଅଛି। ପାହାଡ଼ ରାସ୍ତା ନା, ପାହାଡ଼ ରାସ୍ତା ମୋତେ ପସନ୍ଦ।
ଆକ୍ଚୁଆଲି ବର୍ତ୍ତମାନ ରାସ୍ତା ପାଖରେ ଗୋଟେ ଜାଗାରେ ଆମେ ଷ୍ଟପ୍ ନେଇଛୁ, ଯେଉଁଠିକି ସେମାନେ ମସଜିଦ୍ ଯାଇଛନ୍ତି ଆକ୍ଚୁଆଲି ତାଙ୍କର ନମାଜ ପଢ଼ିବା ପାଇଁ। ଏଠି ଗୀତ ଶୁଣିବା, ଗାଡ଼ିରେ ଗୀତ ଶୁଣିବା ବନ୍ଦ, କିନ୍ତୁ ତାଙ୍କର ଗୋଟେ ଭଜନ ୟା ଆଜାନ ଭଳିଆ କେଉଁଟା ଗୋଟେ ଥାଏ, ସେଇଟା ସେମାନେ ଶୁଣନ୍ତି। ତ ସେଇଟା ଠିକ୍ ଅଛି, ମୁଁ ବି ଆକ୍ସେପ୍ଟ କରୁଛି, ଶୁଣି ଶୁଣିକା ଯାଉଛୁ। ବଟ୍ ଆକ୍ଚୁଆଲି ସେମାନେ କହୁଛନ୍ତି ମୋତେ କି ତୁ ତ ମାନେ ଏଠି ଗୋଟେ ଜିନିଷ ମୋତେ ଖରାପ ଲାଗେ, ଯେଉଁଟାକି କୁହାଯାଏ, ସଦାବେଳେ ମୋତେ ଫୋର୍ସ କରନ୍ତି, ତୁ ଧର୍ମ ବଦଳେଇ ଦେ, ମୁସଲିମ ହେଇଯା, ଇଏ ହେଇଯା। ସେଇଟା ମୋତେ ବହୁତ ଖରାପ ଲାଗେ। ଆଉ ମୁଁ ଆଜି ଯୁକ୍ତିତର୍କ କମ୍ ସେ କମ୍ ଘଣ୍ଟାଟେ ଲାଗିଲି ତା ସହିତ କି ମୁଁ ମୋତେ କହିଲା କାହିଁକି ଆକ୍ସେପ୍ଟ କରିବୁନି, କ'ଣ ପାଇଁ? ମୁଁ କହିଲି ଭାଇ, ମୁଁ ମୋ ଇଚ୍ଛା। ତ ମୁଁ ତାକୁ ଗୋଟେ କଥା କହିଲି ଭାଇ, ଯଦି ମୁଁ ସେ ଧର୍ମ ନେଇଯିବି, ମୋର ବେନିଫିଟ୍ କ'ଣ ହେବ? ଆଉ ସେକେଣ୍ଡ କଥା ହେଲା, ଯେଉଁମାନେ ଆକ୍ଚୁଆଲି ମୁସଲିମ ଧର୍ମ ନେଇଛନ୍ତି, ସେମାନେ କ'ଣ ସମସ୍ତେ ଖୁସିରେ ରହୁଛନ୍ତି? ଦୁଃଖରେ କେହି ରହୁନାହାନ୍ତି। ତ ଧର୍ମକୁ ନେଇକି ମୋତେ ସେମିତି କିଛି ନାହିଁ, ମୁଁ ମୋ କର୍ମ ନେଇକି ହିଁ ମୁଁ ଫଳ ପାଇବି। ବହୁତ ସମୟ ବୁଝେଇଲି, ତାପରେ ସିଏ ଟିକେ ରାଗି ଯାଉଥିଲା। ତାପରେ ତା ସାଙ୍ଗ କହିଲା ସେମିତି କହନା ତାକୁ, ଇଏ କରନା, ସେଇଟା ହିଁ। ଆଉ ତାପରେ ଏଇନା ଟିକେ ଗୋଟେ ଷ୍ଟପ୍ ନେଇଛୁ, ଯେଉଁଠି ପାହାଡ଼ ରାସ୍ତା ଅଛି, ଆଗରେ ବି ଖାଇବୁ। ତ ମୁଁ ଏଠି କିଛି କହିହେବନି, ତ ତାଙ୍କ ତ ହସି ହସିକା ହିଁ କଥା ହେଇକି ଯାଉଛି। ବଟ୍ ମୋତେ ମନରୁ ବହୁତ ଖରାପ ଲାଗୁଥିଲା, ରାଗ ବି ଲାଗୁଥିଲା। ତ ଛାଡ଼, ତାଙ୍କ ଏରିଆ, ତାଙ୍କ ଜାଗା, ତ ତାଙ୍କୁ ଆଉ କ'ଣ କହିବ। ତ ଆଉ ଯେଉଁମାନେ ମୋର ମୁସଲିମ ଭିଉଅର୍ସ ଅଛନ୍ତି, ସେଇମାନେ ଭାବୁଥିବେ, ବଟ୍ ମୁଁ ଇଣ୍ଡିଆରେ ଯେତେ ସାରା ମୁସଲିମ ଦେଖିଛି, କେବେ ମୋତେ ସେମିତି ବିହେଭିୟର୍ସ କରିନାହାନ୍ତି। ବଟ୍ ଏଠି ସେଇଟା ହୁଏ, ତ ଫ୍ୟାକ୍ଟର କଥା। ତ ସେଇଟା ହିଁ ଏଇଠୁ ବାହାରିବୁ, ସେମାନେ ନମାଜ ପଢ଼ି ସାରିଲା ଆମେ ଯିବୁ। ତ ସେଇଟା ହିଁ, ଚାଲ। ରାସ୍ତା ସବୁ ଦେଖୁଥିବେ, ପାହାଡ଼ କାଟିକି କେମିତି ବନା ହେଇଛି। ପୁରା ସାଇଡ଼ରେ ଦେଖ ପାହାଡ଼ ଅଛି, ଆଉ ସେ ସାଇଡ଼୍ ସାଇଡ଼୍ ଦେଇକି ଯାଉଛୁ। ମଝି ମଝିରେ ଟନେଲ୍ ବନା ହେଇଛି, ଯେଉଁଠିକି ଆକ୍ଚୁଆଲି ପଥର ଧସିବା ଜାଗାରେ ଟନେଲ୍ ବନା ହେଇଛି, ଅଦରୱାଇଜ୍ ଏମିତି ନର୍ମାଲ ରାସ୍ତା ଅଛି। ଏଇଟା ଟନେଲଟା ଏଇଥିପାଇଁ ବନା ହେଇଛି କି ଉପରୁ ପଥର ଧସେ, ତ ସେଇଥିପାଇଁ। ଆଉ ବହୁତ ହି ହାଇଟ୍ରେ ଯାଉଛୁ ଆମେ ଏଇନା।
इस जगह।
ତ ଆପଣ ମୋ ପଛପଟେ ଦେଖିପାରୁଥିବେ ସୋଭିଏତ ଟାଇମ୍ର ଯେଉଁ ଟ୍ୟାଙ୍କ ଅଛି, ଯେଉଁଟାକି ଏଇଠି ଯେଉଁ ଏଠିକାର ମିଲିଟାରୀ ବାଲା ତାକୁ ମାରିଲା ପରେ ଗଲା ପରେ, ସେ ସୋଭିଏତ ଯେଉଁ ରୁଷିଆ ଥିଲା ଗଲା ପରେ ଏଇ ଟ୍ୟାଙ୍କଟାକୁ ଛାଡ଼ିକି ଯାଇଛନ୍ତି। ତ ଏଇଟା ସେଇ ଟାଇମ୍ର ଟ୍ୟାଙ୍କ, ଆଉ ଏଇଠି ଗୋଟେ ରଖାହେଇଛି। ହାଲାକି ବହୁତ ସାରା ଟ୍ୟାଙ୍କ ଛାଡ଼ିକି ଯାଇଥିଲେ, ବଟ୍ ସବୁଗୁଡ଼ା ସେପଟେ ଯେଉଁ ବାମିଆନ ଯାଇଥିଲେ, ସେପଟେ ବହୁତ ସାରା ରାସ୍ତା କଡ଼ରେ ଏମିତିକା ଟ୍ୟାଙ୍କ ଦେଖିତେ ପାଇବ, ବଟ୍ ଏଇଠି ଗୋଟେ ଅଛି। ତ ୟା ଉପରକୁ ବି ମୁଁ ଚଢ଼ିବି ଆଉ ଫଟୋ ଫଟୋ ଟିକେ ଉଠେଇବି। ତ ଲଢ଼େଇ ଟାଇମ୍ର ସେଇ ଟାଇମ୍ରେ ଯେତେବେଳେ ଯୁଦ୍ଧ ହେଉଥିଲା, ଏଇ ଟ୍ୟାଙ୍କଟାକୁ ଛାଡ଼ିକି ଯାଇ। ଆକ୍ଚୁଆଲି ଏଇନା ମୁଁ ଟ୍ୟାଙ୍କ ଉପରକୁ ପଳେଇ ଆସିଛି। ଦେଖିପାରୁଥିବେ, ଏଇଟା ସୋଭିଏତ ଟ୍ୟାଙ୍କ ଯେଉଁ ଥିଲା ସେତେବେଳେ, ଆଉ ସେଇଟା ଛାଡ଼ିକି ଯାଇଛନ୍ତି। ଏଇଭଳିଆ ଅଛି। ଆ ଭିତରେ ଗାତ ବି ଅଛି, ପଶିବା ପାଇଁ ରାସ୍ତା ବି ଅଛି। ତ ଦେଖିପାରୁଥିବେ, ପଛପଟେ ଟ୍ୟାଙ୍କ ଥିଲା। ଆଉ ଏଇନା ମୁଁ ଫେରିକି ଯାଉଛି, ଗାଡ଼ିରେ ବସିବାକୁ ଯିବି, ସେମାନେ ୱେଟ୍ କରୁଛନ୍ତି। ତ ଏଇ ଟ୍ୟାଙ୍କଟା ହିଁ ଯେମିତି ମୁଁ ଷ୍ଟୋରି କହିଲି, ଆଗକୁ ବି କହିବି, ଆଗରେ ବି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଦେଖିବା। ଟ୍ୟାଙ୍କ ଫାଙ୍କ ଦେଖିଲା ପରେ ରାସ୍ତାରେ ଆସିଲୁ। ରାସ୍ତାରେ ମସ୍ତ ଏଇଠି ଗୋଟେ ନଦୀ ଅଛି, ଯୋଉଠିକି ମାଛ ଧରିକି ଫ୍ରେଶ୍ ସେଠି ରାନ୍ଧିକି ଦଉଥିଲେ, ବଟ୍ ସେଠି ଗାଡ଼ି ଏମାନେ ରଖିଲେନି। ତାପରେ ଏଇଠି ଗୋଟେ ଆସିଛୁ, ଯୋଉଠିକି ଟିକେ ପକୋଡ଼ା ଆଉ ରୋଲ୍ ଟିକେ ମିଳୁଛି, ବର୍ଗର ଫର୍ଗର। ଆଉ ମୁଁ ଏଇଟା ଗୋଟେ ଏଇ ଡ୍ରିଙ୍କଟା ମୋର ଫେଭରେଟ୍ ହେଇଯାଇଛି ଆଫଗାନିସ୍ତାନ ଭିତରେ, ଏଇ ଡ୍ରିଙ୍କଟା। ତ ଏଇ ଡ୍ରିଙ୍କ ମୁଁ ରାତିରେ ଡେଲି ଗୋଟେ ଦୁଇଟା ପିଉଛି। ବେଶୀ ପିଇବାଟା ବି ଏଇଟା ଭଲ ନୁହଁ। ଡେଲି ତିନିଟା ଖଣ୍ଡେ ପିଉଛି, ଆଉ କାହିଁକିନା ଏଠି ଖାଇବା ରହୁନି ଠିକ୍ସେ, ତ ସେଥିପାଇଁ ଏଇ ଡ୍ରିଙ୍କଟା ପିଇ ଦେଉଛି। ଆଉ ଗୋଟେ ରୋଲ୍ ଖାଇବି, ତାପରେ ବାହାରିବି। ଆଉ ଏଇଠି ରୋଲ୍, ଚିକେନ୍ ଫିକେନ୍ କ'ଣ ସବୁ ମିଳୁଛି, ବଟ୍ ମୁଁ ଗୋଟେ ରୋଲ୍ ଖାଇବି ଆଉ ଗୋଟେ ନହେଲେ ବର୍ଗର, ବାସ୍ ହେଇଯିବ। ଆଉ ଏମିତି ଗୋଟେ ଛୋଟ ମାର୍କେଟଟା ଅଛି, ଯୋଉଠି ଆମେ ଠିଆ ହେଇଛୁ। ତ ଏଇଠୁ ଆଉ ଦେଢ଼ ଘଣ୍ଟା ଖଣ୍ଡେ ରାସ୍ତା ଅଛି। ତ ଏଇଟା ଦେଖ, ଏଇଠି ଆକ୍ଚୁଆଲି ଜେନେରେଟର ଚାଲିଛି ନା, ସେଥିପାଇଁ। ଆଉ ଏଇଠି ଗରମ କରାହେଉଛି ମୋ ରୋଲ୍ ଏମିତି। ଆଉ ଏଇଟା ଦୋକାନ ଅଛି, ଆଉ ଏପଟେ ପୁରା ମାର୍କେଟ ଅଛି। ଦେଖ, ଏପଟେ ପୁରା ମାର୍କେଟ ଅଛି। ତ ଚାଲ ଟିକେ ଖାଇଦେବା, କାହିଁକିନା 3ଟା ଖଣ୍ଡେ ହେଇଗଲାଣି। ତ 3:30, 4ଟା ଭିତରେ ପହଞ୍ଚିଯିବୁ ଆମେ। ମୁଁ ଆସିକି ପହଞ୍ଚି ଯାଇଛି। ଆଉ ସେ ତିନି ଜଣ ଯାହା ମୋତେ ରାସ୍ତାରେ ହଇରାଣ କଲେ, ମାନେ ବହୁତ ସାରା କ୍ୱେଶ୍ଚନ୍ ପଚାରୁଥିଲେ। ଦେନ୍ ଭାଇ ସଡନଲି ମୁଁ ଦେଖିଲି ତାଙ୍କ ପଛ ସିଟ୍ରେ ଯେଉଁମାନେ ବସିଥିଲେ, ସେମାନେ ଆକ୍ଚୁଆଲି ତାଙ୍କ ପାଖରେ ବନ୍ଧୁକ ବି ଥିଲା। ତ ଏମାନେ ଏଠି ସମସ୍ତଙ୍କୁ ଯେଉଁ ସେମାନେ ଯେଉଁ ତାଲିବାନ ଥାଆନ୍ତି, ସେମାନେ ତାଙ୍କର ଯେଉଁ ଜଏନ୍ କଲା ପରେ ତାଙ୍କ ଜବ୍ରେ ସେମାନଙ୍କୁ ବନ୍ଧୁକ ବି ମିଳେ, ବଟ୍ ତାଙ୍କୁ ପ୍ରପର୍ କଷ୍ଟ୍ୟୁମ୍ ନାହିଁ, ଆପଣ ଜାଣିପାରିବେନି କ'ଣ ପିନ୍ଧି କେଉଁମାନେ କ'ଣ। ମୁଁ ଏବେ କିଛି ଦିନ ହେଇଗଲାଣି ତ ମୁଁ ଜାଣିପାରିଲିନି ତାଙ୍କ ଟୋପି ଦେଖିକି, ତାଙ୍କ ଅଲମୋଷ୍ଟ ଟୋପି ଦେଖିକି ଆଉ ତାଙ୍କର ମୁହଁ ଦେଖିକି ମୁଁ ଜାଣିନି ଏମାନେ ହେଲେ ସେଇମାନେ। ତ ମୁଁ ଗାଡ଼ିରେ ସେଥିପାଇଁ କହିଲିନି ଆପଣଙ୍କୁ। ତାପରେ ସେକେଣ୍ଡ ଜିନିଷ ହେଲା, ସେମାନଙ୍କର ଏଇନା ଏମିତି ପରିସ୍ଥିତି ଅଛି, ସେମାନେ ଜବ୍ ତ କରୁଛନ୍ତି, ତା ସହିତ ଭାଇ ଟମାଟୋ ପରିବା ଗୋଟେ ଛକରେ ଦିନେ ଦେଖିଲି ପରିବା ବିକ୍ରି କରୁଥିଲେ। ସେମାନେ ଆକ୍ଚୁଆଲି କାମ ବି କରନ୍ତି। ମାନେ ଆମ ସେପଟେ ପୋଲିସ ଅଫିସର କ'ଣ ଜବ୍ ମାନେ ଜବ୍, ବଟ୍ ଏଠି ଏମିତି ଅଛି କି ସେମାନେ ଜବ୍ ବି କରନ୍ତି, ପ୍ଲସ୍ ବଜାରରେ ବି ବୁଲୁଥାନ୍ତି, ତାଙ୍କର ପରିବା ବିକ୍ରି କରୁଥାନ୍ତି, କାମ କରୁଥାନ୍ତି। ତ କିଏ କ'ଣ ଆପଣ ଜାଣିପାରିବେନି। ତ ଛାଡ଼, ଯାହା ହେଲା ହେଲା। ମୁଁ ଜଲାଲାବାଦରେ ପହଞ୍ଚିଛି। କାଲି ଏଠିକା ଟ୍ରାଇବାଲ୍ ଲୋକମାନଙ୍କୁ ଦେଖିତେ ଯିବା ୟା ଭାବୁଛି। ତ କ'ଣ ହେଉଛି ଦେଖିବା। ଜଲାଲାବାଦ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ନେକ୍ସଟ ଆହୁରି ଭଲ ଭିଡ଼ିଓ ଆସିବ। ତ ଏଇ ଭିଡ଼ିଓ ଏଠି ଏଣ୍ଡ କଲି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କେଉଁ ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓରେ। ଆଉ ଚାଲ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।